ସମ୍ଭାଳି ପାରିଲାନି ୭୦ ବର୍ଷର ବୁଢ଼ା, ନାତୁଣୀ ବୟସର ଝିଅ ସହ କଲା ଦୁଷ୍କର୍ମ। ହଁ ଆଜ୍ଞା, ପାଗଳି ଝିଅକୁ ଦୁଷ୍କର୍ମ କରିଛି ୭୦ ବର୍ଷର ବୁଢ଼ା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦାନ୍ତ ଝଡ଼ିଗଲାଣି, ଅଣ୍ଟା ବି ଭାଙ୍ଗିଗଲାଣି, ଆଶା ବାଢ଼ି ନ ଧଇଲେ ଇଏ ଠିକ୍ରେ ଚାଲି ବି ପାରୁନି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ବୟସରେ ବୁଢ଼ା ଏମିତି କାର୍ଯ୍ୟ କରିଛି ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ୭୦ ବର୍ଷର ବୁଢ଼ା ଗୋଟେ ଯୁବତୀକୁ ଦୁଷ୍କର୍ମ କରିଛି। ଦର୍ଶକ ବନ୍ଧୁ, ଇଏ ସାଧାରଣ ଯୁବତୀ ନୁହନ୍ତି, ବରଂ ଗୋଟେ ଭିନ୍ନକ୍ଷମ ଯୁବତୀଙ୍କୁ ଇଏ ୭୦ ବର୍ଷର ବୁଢ଼ାଟି ଦୁଷ୍କର୍ମ କରିଛି। ଗୋଟେ ପାଗଳି ଝିଅକୁ ଏ ୭୦ ବର୍ଷର ବୁଢ଼ାଟି ଦୁଷ୍କର୍ମ କରିଛି। ହଁ ଆଜ୍ଞା, ଦାନ୍ତ ଝଡ଼ିଗଲାଣି, ଆଖି କୋରଡ଼ିଆ ହୋଇଗଲାଣି, ଏପଟେ ଅଣ୍ଟା ଭାଙ୍ଗିଯିବାରୁ ନଇଁ ନଇଁ ଚାଲୁଛି, ତଥାପି ଏ ବୁଢ଼ାର ସଉକ ମିନି। ଆଉ ଏ ୭୦ ବର୍ଷର ବୁଢ଼ା ଗୋଟେ କମ୍ ବୟସର ଯୁବତୀକୁ ଦୁଷ୍କର୍ମ କରିଛି। ଗୋଟେ ପାଗଳି ଝିଅକୁ ପାଖକୁ ଡାକି ଦୁଷ୍କର୍ମ କରିଛି ଏ ଶୈତାନ ବୁଢ଼ାଟି।
ଗୋଟେ ବୁଢ଼ା ଲୋକଟା ଆସିକି ମୋତେ କହିଲା ଯେ ଖାଇବୁ କ'ଣ? ଏ କଥା କହିକି ମୋତେ କହିଲା, ଏ କଥା କାହାକୁ କହିବୁନି, କାହାକୁ କହିଲେ ତ ଦଣ୍ଡିକି ମାରିଦେବି। ଏହାକୁ କାଟୁଛି, ଏହାକୁ କାଟୁଛି ସବୁ।
ନିମାପଡ଼ାରେ ଲଜ୍ଜାଜନକ ଘଟଣା। ଜଣେ ଭିନ୍ନକ୍ଷମ ମସ୍ତିଷ୍କ ବିକୃତ ଯୁବତୀଙ୍କୁ ୭୦ ବର୍ଷର ବୃଦ୍ଧ କରିଛି ଦୁଷ୍କର୍ମ। ହଁ ଆଜ୍ଞା, ବଳଙ୍ଗା ଥାନା ପୋଲିସ ମାମଲା ରୁଜୁ କରି ଭିନ୍ନକ୍ଷମଙ୍କୁ ଡାକ୍ତରୀ ମାଇନା ପାଇଁ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୋଲିସ ଆଣିଥିବା ବେଳେ, ହେଲେ ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିନ୍ନକ୍ଷମ ଯୁବତୀଙ୍କୁ ବିଭିନ୍ନ ବାହାନା ଦେଖାଇ ଡାକ୍ତର ବାବୁମାନେ ଡାକ୍ତରୀ ମାଇନା କରିନଥିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସକାଳ 10ଟାରୁ ଆସିଲାଣି ବଳଙ୍ଗା ଥାନାକୁ। ତାପରେ ଏଠି ଡକ୍ଟର ଚେକିଂ ଇଏ ରିପୋର୍ଟ ବାହାର କରିବା ପାଇଁକି ଆମେ ଆସିଲାଣୁ 2ଟା 40-50 ହେଇଥିଲା। ଆମେ ଆସି ନିମାପଡ଼ା ମେଡ଼ିକାଲରେ ଅଛୁ। ମେଡ଼ିକାଲରେ ତ ସେ ଡକ୍ଟର ମନା କରୁଛନ୍ତି ଏଇନେ ହେଇପାରିବନି। ତାପରେ ନଥିଲା ସେ ଜିନିଷ କ'ଣ ଇଏ କରିବା ପାଇଁ ପୁରୀ ଯାଇକି ନେଇକି ଆସିଲେ। ତାପରେ ଆସିଲାକୁ ତ ଏଠି ଏଇନେ ଆସିଲେ। ତାପରେ ଡକ୍ଟର କ'ଣ ମନା କରୁଛନ୍ତି, କୁହନ୍ତି ହବ ହେଇପାରିବନି ବୋଲି। ଯାଇଥିଲୁ ଗୋଡ଼ିମାଳ ମହାଦେବଙ୍କଠି ବାହାର ହେଉଥିଲା, ସେଠି ଆମେ ସମସ୍ତେ ପରିବାର ସହ ଆମେ ଯାଇଥିଲୁ। ସେଠି କେହି ନଥିଲେ, ତାଙ୍କ ବାପା ଥିଲେ, ଏଇ ହାଣ୍ଡିକ୍ୟାପ୍ ଝିଅଟା ଥିଲା, ତାକୁ ବାରଣ୍ଡାରେ ବସେଇ ଦେଇଛୁ, ଆମେ ଆମର ଯାଇଛୁ। ତାପରେ ସିଏ ଆସିଥିଲେ, ଗାଁରେ ଗୋଟେ ଭୋଜି ହେଉଥିଲା, ଭୋଜି ନିମନ୍ତ୍ରଣ କରିଥିଲେ, ଡାକିବାକୁ ଆସିଥିଲେ। ଡାକିବାକୁ ଆସିବା ଭିତରେ ତାଙ୍କ ବାପାଙ୍କୁ ଡାକିଥିଲେ, ସେ ତାଙ୍କ ବାପା ଗଲେ ଖାଇବାକୁ ଗାଁକୁ, ଇଏ ଏକୁଟିଆ ବସିଥିଲା ବାରଣ୍ଡାରେ। ତାପରେ ତାକୁ ସିଏ ଗାଁକୁ ଗଲା ପୁଣି ନିମନ୍ତ୍ରଣ ଡାକିବା ପାଇଁକି, ଡାକିକିରି ଆସିକିରି ପୁଣି ରିଟର୍ଣ୍ଣ ଫେରିକି ଆସୁଛି ଝିଅ ପାଖକୁ। ଆଉଥରେ ଫେରିକି ଆସି ପଚାରୁଛି, ତୋ ବାପା ଗଲେଣି ସେଠି ଖାଇବାକୁ? ନା ହଁ। ନା କେତେବେଳେ ଗଲେ ତୋ ବାପା, ମୋତେ କହିଲୁନୁ? ନା ବାପା ମୋତେ ଡାକିଲେ, ବାପା ଗଲେ ଖାଇବାକୁ, ଆଉ ମୁଁ ଆଉ କହିବି କ'ଣ? ନା ତାହେଲେ ତୁମ ଘରେ କେହି ନାହାନ୍ତି? ନା ନା। ନା କେହି ନାହାନ୍ତି, ତାହେଲେ ହଉ ତାହେଲେ ବଲ। ତା ଗାଲରେ ହାତ ମାରି।
ସକାଳୁ ସଞ୍ଜ ଯାଏଁ ଡାକ୍ତର ଭିନ୍ନକ୍ଷମ ଓ ତାଙ୍କ ବାପା ମାଙ୍କୁ ବସାଇ କିଟ୍ ନାହିଁ, କିଟ୍ ଆଣିଲେ ଡାକ୍ତରୀ ମାଇନା କରିବୁ ବୋଲି କହିଥିବା ବେଳେ ପୀଡ଼ିତାଙ୍କ ପରିବାର ପୁରୀରୁ କିଟ୍ ଆଣି ଆସିବା ପରେ ମଧ୍ୟ ଡାକ୍ତରୀ ମାଇନା କରାଯାଇ ନାହିଁ, ଯାହାକୁ ନେଇ ଜଣେ ଭିନ୍ନକ୍ଷମ ପ୍ରତି ଡାକ୍ତରଙ୍କ ଦବଙ୍ଗଗିରି ସାଧାରଣରେ ଅସନ୍ତୋଷ ପ୍ରକାଶ କରିଛି। ଦର୍ଶକ ବନ୍ଧୁ, ଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ଆମେ କହୁନାହୁଁ, ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଞ୍ଚଳର ଘଟଣା। ଗତକାଲି ପରିବାର ଲୋକେ ଏକ ମନ୍ଦିରରେ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିବା ବେଳେ ଘରେ ଥିଲା ଏକମାତ୍ର ଭିନ୍ନକ୍ଷମ ଝିଅ। ଘରେ ହ୍ୱିଲ୍ ଚେୟାର ଉପରେ ବସିଥିଲା। ଏହାର ସୁଯୋଗ ନେଇ ଭାଣପୁର ଗ୍ରାମର ଝିଅର ସମ୍ପର୍କୀୟ ଜେଜେ ରବି ତ୍ରିପାଠୀ ପୀଡ଼ିତଙ୍କ ଘରେ ପହଞ୍ଚି କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିବା ସହ ହତ୍ୟା ଧମକ ଦେଇଥିଲା। ଏପଟେ ପରିବାର ଘରକୁ ଫେରିବା ପରେ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିବାରୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏ ସମ୍ପର୍କରେ ବଳଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତ ରବି ତ୍ରିପାଠୀକୁ ପୋଲିସ ଗିରଫ କରିବା ସହ ଡାକ୍ତରୀ ମାଇନା କରାଯାଇଛି। ସେପଟେ ପୀଡ଼ିତା ନିମାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ ମଧ୍ୟ ଡାକ୍ତରମାନେ ଡାକ୍ତରୀ ମାଇନା ଜାଣିଶୁଣି କରିନାହାନ୍ତି ବୋଲି ପୀଡ଼ିତାଙ୍କ ବାପା ମା କ୍ୟାମେରା ସାମ୍ନାରେ ସବୁ କଥା କହିଛନ୍ତି।
ଆଉ ମୋତେ ଆମ ଗାଁ ଘର ଭିତରେ ଗୋଟେ ପୁତୁରା ଆମର ବାହାଘର ହେଲା। ମୋ ସ୍ତ୍ରୀ, ମୋ ବଡ଼ ଝିଅ, ସିଏ ଗଲେ ଏଠି ବରଯାତ୍ରୀ। ଭାଇ କହୁଥିଲା ତୁ ଆସେ। ମୁଁ କହିଲି ଆରେ ଝିଅଟା ଏମିତି, ମୁଁ ତାକୁ ଛାଡ଼ିକିରି କୁଆଡ଼େ ଯିବି? ତାକୁ ଛାଡ଼ିକିରି ମୁଁ ଯାଇପାରିବି ନାହିଁ, ତୁ ଯା, ମୁଁ ପଛରେ ଯଦି ହେବ ଯିବି। ତାପରେ ଆମର ଗାଁରେ ଗୋଟେ ଭୋଜି, ତାଙ୍କରି ଘର ପାଖରେ ଗୋଟେ ଭୋଜି ହେଉଥିଲା। ତାପରେ ସେ ଲୋକ ଜଗେଇଥିଲା, ଗାଁ ଜଗେଇଥିଲା, ସେ ଲୋକ ଆସିଲା ଡାକିବା ପାଇଁକା। ସେ ଡାକିବା ପାଇଁକା ଆସିବାକୁ ଆମେ ସବୁ ରବି ତ୍ରିପାଠୀ।
ସେ ଲୋକ ନାଁ କ'ଣ?
ରବି ତ୍ରିପାଠୀ ଡାକିବାକୁ ଆସିଲା। ଡାକିବାକୁ ଆସିଲା, ମୁଁ ସେଥିରୁ ଗଲି। ମୁଁ କହିଲି ହଉ ଚାଲ, ମୁଁ ଯାଉଛି। ମୁଁ ଯିବା ପରେ ସିଏ ଆଉ ସେପଟେ ଯାଇକିରି ଗାଁ ଡାକିକିରି ଆସିକିରି ତାପରେ ଦ୍ୱିତୀୟରେ ଆସିକିରି ମୋ ଝିଅ ପାଖରେ ଫେରେ ପହଞ୍ଚିଛି। ଝିଅ ପାଖରେ ପହଞ୍ଚିକିରି ଆମେ କେହି ନାହିଁ, ତାକୁ ପଚାରି ତାକୁ ସବୁ କଥା ପଚାରିଲା, ବାପା କୁଆଡ଼େ ଯାଇଛି, ବୋଉ କୁଆଡ଼େ ଯାଇଛି? ନା ବାପା ଗଲେ ଖାଇବାକୁ, ବୋଉ ଯାଇଛି ବରଯାତ୍ରୀ, ନା ଭଉଣୀ ନା ଦେଇର ବୋଉ ଯାଇ ଚାଲେ। ତାପରେ ତ ତା କାମ ସେ କରିଛି। ଆଉ ତା ବୋଉ ଆଗେ କାନ୍ଦିକିରି କହିଲା।
କାନ୍ଦିକି କହିବା ଭିତରେ ଆମେ ତାକୁ ରାତି 10ଟା 11ଟା ତାକୁ ଡକେଇଲୁ ଫୋନ୍ କରି। ଫୋନ୍ କଲା ଭିତରେ ସେ ଉଠେଇଲାନି କି ଗଲା। ଥାନାରେ ମୋ ସ୍ତ୍ରୀ ଅଭିଯୋଗ କରିଛି। ମେଡ଼ିକାଲରେ ଏପର୍ଯ୍ୟନ୍ତ ନ୍ୟାୟ କିଛି ପାଇବାକୁ ନାହିଁ।
ଦର୍ଶକ ବନ୍ଧୁ, ହସ୍ପିଟାଲରେ ସମସ୍ତେ ସମାନ। ହସ୍ପିଟାଲରେ ସମସ୍ତଙ୍କୁ ଉତ୍ତମ ଚିକିତ୍ସା ମିଳିବା କଥା। କିନ୍ତୁ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଜଣେ ଦୁଷ୍କର୍ମ ପୀଡ଼ିତାର ଡାକ୍ତରୀ ମାଇନା କରିଲେନି ଡାକ୍ତର ବାବୁ। କ'ଣ କିଛି ଭିତିରିଆ ସମ୍ପର୍କ ରହିଛି କି ନା ବୃଦ୍ଧ ଜଣଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି ଏ ଡାକ୍ତର ବାବୁ? ତେବେ ଡାକ୍ତରଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ପାଇଁ ଦାବି ହୋଇଛି। ସେପଟେ ଡାକ୍ତରଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଗଲେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ପଦାକୁ ଆସିବ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।